ଏଠି ଠିଆ ଡ୍ୟାନ୍ସ ଦେଖୁଥିବ ନା ଆଉ କିଛି କରିବ?
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି।
ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ହାୟ ରେ ହାୟ ମୁଁ ଗଲିଣି ମରି।
ଏବେ ମୁଁ ଦେଖିବି ତୋ ଦୀପ କେମିତି ଜଳିବ।
କାୟରା ଯେ କୁଆଡ଼େ ଗଲା କେଜାଣି।
ଦୀପଟା ଏଯାଏଁ ଲିଭେଇ ପାରିଲାନି।
ଏବେ ମୁଁ କ'ଣ କରିବି? ଆଉ ଟିକେ ପରେ ତ ଡାନ୍ସ ଶେଷ ହେଇଯିବ। ନାଇଁ, ମୋତେ ତା ପୂର୍ବରୁ ନିଜେ ଯାଇ ସେ ଦୀପକୁ ଲିଭେଇବାକୁ ପଡ଼ିବ।
ଗୋଟେ କଥା ପଚାରିବି?
କ'ଣ?
ଫ୍ୟୁଚରରେ ଜୀବନସାଥୀ ଭାବରେ ତମେ କେମିତି କାହାକୁ ବାଛିବ? I mean, କେମିତି ପୁଅକୁ ପସନ୍ଦ କରିବ? କ'ଣ ହେଲା, କୁହ।
ଆକ୍ଚୁଆଲି ସେ ବିଷୟରେ ମୁଁ ଏଯାଏଁ କିଛି ବି କ୍ଲିୟରଲି ଭାବିନି। ଯେବେ ମୁଁ ସେ ବିଷୟରେ ନିଜେ କ୍ଲିୟର ହେଇଯିବି, ସେବେ ତମକୁ କହିଦେବି।
ଓ ନୋ, ତାଙ୍କ ପରଫର୍ମାନ୍ସ ସରିବା ସରିବା ଉପରେ ହେଲାଣି, ଆଉ ଏ କାୟରା ଏଯାଏଁ କିଛି ବି କରିପାରିଲାନି। ନା, ମୋତେ ଲାଗୁଛି ମୋତେ କିଛି କରିବାକୁ ପଡ଼ିବ।
ଆଣ୍ଟି, ଫ୍ୟାନ୍ଟା ଖରାପ ହେଇଗଲା।
କାୟରା, ତମେ ଗୋଟେ କାମ କର, ମୁଁ ଏଠି ଆଡ଼େଇ ଠିଆ ହେଉଛି, ତମେ ଚୁପ୍ କରି ଯାଇକି ଦୀପଟା ଲିଭେଇ ଦିଅ। କିଏ ଜାଣି ବି ପାରିବେନି। ମୋର ଉଦ୍ଦେଶ୍ୟ ହେଲା ଆରାଧ୍ୟା ଦୀପକୁ ଲିଭେଇବା। କାୟରା ଦୀପକୁ ମୁଁ ଜଳେଇ ଦେଲେ କି ଲାଭ ହେବ? ମୋର ଅସଲ ଉଦ୍ଦେଶ୍ୟ ତ ପୂରଣ ହେବନି ନା।
ଆରେ, ଆରାଧ୍ୟାଙ୍କ ଦୀପଟାକୁ ଲିଭିଗଲା।
ପ୍ଲିଜ୍ ତମେ କାନ୍ଦ ନାହିଁ। ଦୀପ ଲିଭିଗଲେ କା ଭାଗ୍ୟ ବଦଳିଯିବନି। ଆରାଧ୍ୟା, ଆରାଧ୍ୟା।
ବା ଆଣ୍ଟି, ଆପଣ ତ କମାଲ କରିଦେଲେ। ମୋ ଦୀପ ଜଳେଇ ଆପଣ ଆରାଧ୍ୟାର ଦୀପ ଲିଭେଇ ଦେଲେ।
ମୁଁ ତ ଦୀପ ଜଳେଇନି, ବଦଳେଇ ଦେଇଛି। ମୋର ଉଦ୍ଦେଶ୍ୟ ହେଲା ଆରାଧ୍ୟା ଦୀପ ଲିଭେଇବା। କାୟରାର ଲିଭି ଯାଇଥିବା ଦୀପକୁ ଜଳେଇଲେ ମୋର ତ କିଛି ଲାଭ ହେବନି ନା, ମୋର ଅସଲ ଉଦ୍ଦେଶ୍ୟ ବି ପୂରଣ ହେବନି। ମୋତେ ଅନ୍ୟ କିଛି କରିବାକୁ ହେବ, ଯେଉଁଥିରେ ସମସ୍ତେ ବୁଝିବେ ଆରାଧ୍ୟାର ଦୀପ ଲିଭି ଯାଇଛି।
ଆରେ, ସାମାନ୍ୟ କଥା ପାଇଁ ତମେ ଏତେ ୱରିଡ୍ କାଇଁ ହଉଛ? ପବନ ଦୀପ ଲିଭି ଯାଇଥିବ।
ଆକ୍ଚୁଆଲି ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଗଲେ ଏମିତି ହୁଏ।
ଆରାଧ୍ୟା, ଜମା ବି ଚିନ୍ତା କରନି, ଯାହା ହବ ଠିକ୍ ହବ। ତମ ଦୀପ ଲିଭିଗଲା ବୋଲି ତମ ଇଚ୍ଛା ପୂରଣ ହବନି ସେମିତି କିଛି ବି ମାନେ ନାହିଁ। ଅନୁରାଗକୁ ଚାହଁ, ସିଏ ତ ତମ ସାଙ୍ଗରେ ଅଛନ୍ତି ନା?
କାଇରା ଠିକ୍ କହିଛି ଆରାଧ୍ୟା। ଆରେ, ତୋ ସାଙ୍ଗରେ ତ ଅନୁରାଗ ଅଛି, ତୋର କାନ୍ଦିବା କ'ଣ ଦରକାର? ଅନୁରାଗ, ଆରେ ତାକୁ ଟିକେ ବୁଝା, ସେ ଭାଙ୍ଗି ପଡ଼ିଛି ବିଚରା। ଦୀପ ଲିଭିଗଲା ବୋଲି ତମ ଦି ଜଣଙ୍କର ବାହାଘର ହେଇପାରିବନି ସେମିତି କିଛି କଥା ନାହିଁ। ହଉ, ଏବେ ସମସ୍ତେ ଖାଇବ ଚାଲ। ମୁଁ ଖାଇବା ବାଢ଼ୁଛି, ସମସ୍ତେ ଡାଇନିଂକୁ ଆସ।
ହଁ, ମୁଁ ବି ସବୁ ରେଡ଼ି କରିଦେଇଛି, ସମସ୍ତେ ଆସନ୍ତୁ ଖାଇବେ।
ଏତେ ଖୁସି ହୁଅନି, ଦୀପ ତମର ଲିଭିଛି, ଆରାଧ୍ୟର ନୁହେଁ।
ମାନେ?
ଭୁଲରେ ମୁଁ ମୋ ଦୀପ ଲିଭେଇ ଦେଇଥିଲି, ଆଉ ଆଣ୍ଟି ମୋ ଦୀପ ଆଉ ଆରାଧ୍ୟ ଦୀପକୁ ବଦଳେଇ ଦେଇଛନ୍ତି।
ତା ମାନେ ଭାଗ୍ୟକୁ ବଦଳାଇବାକୁ ଚେଷ୍ଟା କରିକି ବି ଭାଗ୍ୟ ବଦଳିଲାନି?
କ'ଣ କହିବାକୁ ତମେ ଚାହଁ?
ତମେ ଏତେ ବୋକି ନୁହଁ, ଚାହିଁଲେ କଥାଟା ବୁଝିପାରିବ। ଦେଖ, ଆରାଧ୍ୟାର ଦୀପ ଏବେ ବି ଜଳୁଛି।
ଏତେ ଆଉ ଭାବେନି ସେ କଥା।
କେମିତି ଭାବିବନି ଯେ? ମତେ ତ ଲାଗୁଛି ଆରାଧ୍ୟା ଦିର ଦୀପକୁ କିଏ ଜାଣି ଶୁଣି ଲିଭେଇ ଦେଇଛି।
ଏମିତି କାହିଁକି କିଏ କରିବ? ତା ଛଡ଼ା ସମସ୍ତେ ତ ଡ୍ୟାନ୍ସ ଦେଖୁଥିଲେ।
କିନ୍ତୁ ଏଇ ଘରେ ଏମିତି ସବୁ ଲୋକ ଅଛନ୍ତି ଯୋଉମାନେ ଚାହାନ୍ତିନି ଆରାଧ୍ୟା ଦିର ବାହାଘର ହଉ। ମୁଁ ଭାବୁଛି ତାଙ୍କ ଭିତରୁ ହିଁ କିଏ ଏମିତି ସବୁ କରିଥିବ। ସେମାନେ ବିଲକୁଲ ବି ଚାହାନ୍ତିନି କି ଦିର ଇଚ୍ଛା ପୂରଣ ହଉ।
ଶୁଣୁ, ତୁ କିଛି ବି ଭାବି ନଉଛୁ। ହୁଏତ ପବନରେ ଦୀପଟା ଲିଭି ଯାଇଥିବ।
ଯଦି ପବନରେ ଦୀପ ଲିଭିଲା ତାହେଲେ ଖାଲି କ'ଣ ଆରାଧ୍ୟା ଦିର?
ତାହେଲେ ତ ସମସ୍ତଙ୍କର ଦୀପ ଲିଭି ଯାଇଥାନ୍ତା ନା? ମୁଁ ଠିକ୍ କହୁଛି ନା ଦି?
ଥାଉ, ତୋର ଆଉ ଏତେ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତୁ ଯୋଉଦିନ ଏସବୁ କଥାରେ ମୁଣ୍ଡ ପୁରେଇଛୁ, ସମସ୍ତଙ୍କୁ ଟେନସନ୍ ଦେଇଛୁ ତୁ। ଚାଲ, ସେଠି ସମସ୍ତେ ୱେଟ୍ କରିଛନ୍ତି, ଖାଇବ ଚାଲ, ଆସ।
ଶ୍ରୁତି, ଖାଇଲା ବେଳେ ମୋବାଇଲ ଦେଖିବା ବନ୍ଦ କର।
ମୋତେ ଲାଗୁଛି ଶ୍ରୁତିଙ୍କୁ ନେଇ ମୁଁ ଯାହା ଭାବୁଛି, ସେ ବି ମୋତେ ନେଇ ଠିକ୍ ସେଇଆ ଫିଲ୍ କରୁଛନ୍ତି।
ଆଦର୍ଶ, ଇଏ କ'ଣ ହଉଛି?
ଆଣ୍ଟି, କ'ଣ ହେଲା?
ଏଇଟା ମୋ ଗୋଡ଼ ବାବା, ଯାହାକୁ ତୁ ଆଉ କାହା ଗୋଡ଼ ବୋଲି ଭାବୁଛୁ।
କ'ଣ ହେଲା?
ମଧୁ ବି ମୋତେ ଲାଇକ୍ କରନ୍ତି। ଯାହା ହଉ, ମୋ ତୀର ଠିକ୍ ଜାଗାରେ ବାଜିଛି।
ଏମିତି କିଏ କରୁଛି? ଅନୁରାଗ? କିନ୍ତୁ କାହିଁକି? ସେ ତ ଆରାଧ୍ୟାଙ୍କୁ ବାହା ହେବାକୁ ଚାହାନ୍ତି, ମୋ ସହିତ ତାହେଲେ ଯଦି ମୋ ଭାବିବାଟା ଠିକ୍, ତାହେଲେ ମୁଁ ତାଙ୍କୁ ଗୋଟେ ମୌକା ଦେବା ଉଚିତ ମୋ ସ୍ୱପ୍ନକୁ ସତ କରିବା ପାଇଁ।
ମୋତେ ଲାଗୁଛି ଆରାଧ୍ୟା ଆଜି ବୋଧେ ବହୁତ ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି।
ଇଏ କ'ଣ? ଅନୁରାଗ ଆରାଧ୍ୟାଙ୍କ ଆଡ଼କୁ ଏମିତି କ'ଣ ଦେଖୁଛନ୍ତି? ତୋ କଥା ମୁଁ ବୁଝୁଛି, ରହ।
କ'ଣ ହେଲା ରୋହିତ? ଏତେ ବଡ଼ ପାଟିଟା କାହିଁକି କଲ?
କ'ଣ ହେଲା ରୋହିତ?
ନା ନା, ସେମିତି କିଛି ନୁହଁ, ବୋଧେ ମଶା କାମୁଡ଼ିଦେଲା।
ଆଚ୍ଛା, ମଶା କାମୁଡ଼ିଲେ କ'ଣ ଏତେ ଜୋରେ ପାଟି କରନ୍ତି କି?
କିଛି କହିବାର ଅଛି ସମସ୍ତଙ୍କୁ। ଆମେ ଡିସାଇଡ୍ କରୁଛୁ କି ଏଇ 7 ଦିନ ଭିତରେ ଆରାଧ୍ୟା ଆଉ ମୁଁ ମ୍ୟାରେଜ୍ କରିବୁ।